ଯଦି ପୁରୁଷ ନିଜ ସ୍ତ୍ରୀ ସହ ଏବଂ ନାରୀ ନିଜ ସ୍ୱାମୀ ସହ ଶାରୀରିକ ସମ୍ପର୍କ ନ ରଖେ କିମ୍ବା ପୁରୁଷ ଆଉ ସ୍ତ୍ରୀ ନିଜର ଶାରୀରିକ ଇଚ୍ଛା ସମ୍ପର୍କରେ ଜଣେ ଅନ୍ୟ ଜଣଙ୍କୁ ନ କହେ, ତେବେ ସଭ୍ୟ ସମାଜରେ ସେହି ନାରୀ ବା ପୁରୁଷ ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ କୁଆଡ଼େ ଯିବେ? ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏଇ ଘଟଣାଟି ଘଟିଥିଲା ଇଲାହାବାଦ ହାଇକୋର୍ଟରେ ଏବଂ ଅନିଶ କୁମାର ଗୁପ୍ତାଙ୍କ ଖଣ୍ଡପୀଠରେ ଏହି ଘଟଣାଟି ଘଟିଥିଲା ଏବଂ ଯେଉଁଠି ନିଜେ ଜଷ୍ଟିସ୍ ମଧ୍ୟ ଏହାକୁ କହିଥିଲେ ଯେ ମ୍ୟାରିଟାଲ କ୍ରୁଏଲିଟି ବା ବୈବାହିକ କ୍ରୂରତା ସହିତ ଏ ଘଟଣାର କ'ଣ ସମ୍ପର୍କ ରହିଛି ଏବଂ ଏ ଘଟଣା କିପରି ମୋଡ଼ ନେଉଛି, ଆମେ ଆପଣଙ୍କୁ ଜଣାଇବୁ ନିଶ୍ଚିତ ଭାବରେ। ଏବଂ ଏ ବିଷୟବସ୍ତୁକୁ ଆରମ୍ଭ କଲା ପୂର୍ବରୁ ଆମେ ଏ ଘଟଣାରେ ଯେଉଁମାନେ ସବୁ ଚରିତ୍ର ଅଛନ୍ତି ବା କ୍ୟାରେକ୍ଟର ଅଛନ୍ତି, ସେମାନଙ୍କର ନାଁକୁ ଗୋପନ ରଖାଯାଉଛି ଏବଂ ତାଙ୍କର ଛଦ୍ମ ନାମକୁ ଆମେ ଆପଣଙ୍କ ପାଖରେ ରଖୁଛୁ, ଯାହାଫଳରେ କି ଆପଣ ଏ ଘଟଣାଟିକୁ ଭଲ ଭାବରେ ବୁଝିପାରିବେ। ହରିଶ ତାଙ୍କର ଝିଅ ଅଞ୍ଜଳିର ବିବାହ ପାଇଁ ଚେଷ୍ଟା କରୁଥିଲା ବେଳେ 2015 ମସିହାରେ ସିଏ ଯେତେବେଳେ ହରିଶ ତାଙ୍କର ଅବିବାହିତା ଝିଅ ଅଞ୍ଜଳି ପାଇଁ ବିଭିନ୍ନ ପ୍ରସ୍ତାବ ଦେଖୁଥିଲେ ଏବଂ ଯୋଗ୍ୟ ପ୍ରସ୍ତାବ ପାଇଁ ସେ ଦେଖୁଥିଲେ, ସେତେବେଳେ ସେ IIT engineer ବିବେକଙ୍କ ସହିତ ବିବାହ ସ୍ଥାପନ କରାଇଥିଲେ 2015 ମସିହାରେ ଏବଂ ଯେଉଁଥିରେ କି ବିବେକ ଥିଲେ ଜଣେ IIT engineer ଏବଂ ଜଣେ ଯୋଗ୍ୟ ବ୍ୟକ୍ତି। ଏବଂ ଯେତେବେଳେ ହରିଶ ତାଙ୍କର ଝିଅର ବିବାହ କରିଦେଇଥିଲେ, ସେତେବେଳେ ସେ ନିଶ୍ଚିତ ଥିଲେ ଯେ ତାଙ୍କ ଝିଅର ବୈବାହିକ ଜୀବନ ସୁଖମୟ ହେବ। କିନ୍ତୁ ଏହି ବିବାହ ବେଶୀ ସମୟ ତିଷ୍ଠି ନଥିଲା। ଅଳ୍ପ ଦିନ ପରେ ଏବଂ ତାଙ୍କର ଝିଅ ଅଞ୍ଜଳି ପାଖରୁ ଅନେକ ଅଭିଯୋଗ ଆସୁଥିଲା ଶ୍ୱଶୁର ଘର ନାଁରେ ଏବଂ ଅଞ୍ଜଳି ତାଙ୍କର ଶ୍ୱଶୁର ଘର ସମ୍ପର୍କରେ ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ ନିଜର ପିତାଙ୍କୁ ଏବଂ ସେ କହୁଥିଲେ ସେ ସାଙ୍ଗରେ ଆଣିଥିବା ଯୌତୁକ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ପସନ୍ଦ ନଥିଲା। ଏବଂ ଏକଥା ମଧ୍ୟ କହିଥିଲେ, ସେ ଶାଶୁ ଘରେ ଦୁଇ ଜଣ ମହିଳାଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ, ଯେଉଁ ମହିଳାକୁ ତାଙ୍କୁ ବାପଘରୁ ଯେତେବେଳେ ଅଞ୍ଜଳିଙ୍କୁ ଗିଫ୍ଟ ମିଳିଥିଲା କିମ୍ବା ବିବେକକୁ ଗିଫ୍ଟ ମିଳିଥିଲା, ସେଇ ସବୁ ଯୌତୁକ କିମ୍ବା ଗିଫ୍ଟ ତାଙ୍କ ଶ୍ୱଶୁର ଘରେ ଦୁଇ ଜଣ ମହିଳାକୁ ପସନ୍ଦ ଆସିନଥିଲା। କେବଳ ସେତିକିରେ ଏ ଘଟଣା ସୀମିତ ନଥିଲା, ବିବେକଙ୍କ ଉପରେ ମଧ୍ୟ ଅଞ୍ଜଳିଙ୍କର ଆରୋପ ଥିଲା ଏବଂ ନିଜର ସ୍ୱାମୀ ବିବେକ ଉପରେ ମଧ୍ୟ ସିଏ ଅଭିଯୋଗ ଆଣିଥିଲେ ଅଞ୍ଜଳି। ଏବଂ ଅଭିଯୋଗରେ ଅଞ୍ଜଳି ଏକଥା ମଧ୍ୟ କହିଥିଲେ ଯେ ବିବେକ ତାଙ୍କ ସହିତ ଭଲ ଭାବରେ ବ୍ୟବହାର କରନ୍ତି ନାହିଁ, ବିବେକ ତାଙ୍କୁ ମାନସିକ ନିର୍ଯାତନା ଦିଅନ୍ତି ଏବଂ ଏହା ଫଳରେ ଯେଉଁ ଶାଶୁଘର ଲୋକମାନେ ମଧ୍ୟ ତାଙ୍କୁ ନିର୍ଯାତନା ଦେଉଛନ୍ତି ଯୌତୁକ ପାଇଁ। ଏବଂ ଏଇ ଯୌତୁକ ପାଇଁ ଶାଶୁଘର ଲୋକମାନଙ୍କର କହିବା କଥା, ଯାହା ଅଞ୍ଜଳି ଏଥିରେ କହିଛନ୍ତି ଯେ ତମ ପିତା ଜଣେ ଯୋଗ୍ୟ IIT engineer ଜୋଇଁ କରିଛନ୍ତି, ଯେତେବେଳେ ଜଣେ IIT engineer ଜୋଇଁ କରିଛନ୍ତି ମାନେ ତମକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯୌତୁକ ଦେବାକୁ ପଡ଼ିବ, ନହେଲେ ତାଙ୍କର ସମ୍ମାନ ହାନି ହେବ। ମାତ୍ର ହରିଶ ଆଉ ଅଞ୍ଜଳି ଏ କଥାକୁ ଆକ୍ଷେପ କରିନଥିଲେ, ଏ କଥାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଯେତେବେଳେ ଏଇ ଦୁଇ ଜଣ ବାପ ଝିଅ ଏଇ ଘଟଣାକୁ ଆଡ଼େଇ ଦେଇଥିଲେ, ସେତେବେଳେ ଘଟଣାଟି ଆହୁରି ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଆହୁରି ସମ୍ପର୍କ ତିକ୍ତତା ଆଡ଼କୁ ଯାଇଥିଲା। ଏବଂ ଅଞ୍ଜଳିଙ୍କର ବୟାନ ଅନୁସାରେ ଅଞ୍ଜଳି ମଧ୍ୟ ଏକଥା କହିଛନ୍ତି, ତାଙ୍କର ସ୍ୱାମୀ ବିବେକ ତାଙ୍କୁ ମାନସିକ ନିର୍ଯାତନା ଦିଅନ୍ତି, ଶାରୀରିକ ନିର୍ଯାତନା ଦିଅନ୍ତି, ତାଙ୍କ ସାମ୍ନାରେ ସେ କପଡ଼ା ଖୋଲିକି ବୁଲନ୍ତି, ମଦ ପିଅନ୍ତି ଆଉ ପର୍ନ ଭିଡ଼ିଓ ସବୁ ମଧ୍ୟ ଦେଖନ୍ତି। ଏବଂ ଏ କଥା ପରେ ଆହୁରି ମଧ୍ୟ ଅଞ୍ଜଳିଙ୍କର ଅଭିଯୋଗ ଥିଲା ସ୍ୱାମୀ ବିବେକଙ୍କ ଉପରେ ଏବଂ ଯାହାକି ସେ କହିଥିଲେ ଯେ ବିବେକ ତାଙ୍କ ସହିତ ଅପ୍ରାକୃତିକ ବା ଅନୟୁଜୁଆଲ ସେକ୍ସ କରିବା ପାଇଁ ମଧ୍ୟ ଚାହାନ୍ତି। ଏବଂ ଅପ୍ରାକୃତିକ ବା ଅନୟୁଜୁଆଲ ସେକ୍ସ ହେଉଛି ଏପରି ଏକ ସମ୍ପର୍କ ଯାହାକି ରିପ୍ରଡକ୍ସନ୍ ବା ପ୍ରଜନନ ପାଇଁ ଜରୁରୀ ନୁହଁ। କିନ୍ତୁ ବିବେକ ଅଞ୍ଜଳିଙ୍କ ସାମ୍ନାରେ ନିଜର କପଡ଼ାକୁ ଖୋଲିକି ବୁଲୁଥିଲେ ଏବଂ ପର୍ନ ଭିଡ଼ିଓ ଦେଖାଉଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ମଧ୍ୟ ମାଷ୍ଟରବେଟ୍ କରୁଥିଲେ। ଏବଂ ଯେତେବେଳେ ଅଞ୍ଜଳି ଏସବୁକୁ ବିରୋଧ କରିଥିଲେ, ସେତେବେଳେ ବିବେକ ମଧ୍ୟ ସେ ଘଟଣାକୁ ଶୁଣୁନଥିଲେ, ତାଙ୍କୁ ଚିଡ଼େଇବା ପାଇଁ ଆହୁରି ଚେଷ୍ଟା କରୁଥିଲେ। ଏହିସବୁ ଘଟଣା ଯେତେବେଳେ ଦିନକୁ ଦିନ ବଢ଼ିବାରେ ଲାଗିଲା, ଦିନେ ବିବେକ ତାଙ୍କର ପିତା, ଅଞ୍ଜଳିର ପିତା ହରିଶକୁ ଡକାଇଥିଲେ ଏବଂ ଡକେଇ ସାରିଲା ପରେ ତାଙ୍କର ନିଜ ଝିଅକୁ ବାପା ସହିତ ନୋଇଡ଼ାକୁ ବିଦା କରିଦେଇଥିଲେ। ଏବଂ ନୋଇଡ଼ା ହେଉଛି ଅଞ୍ଜଳିଙ୍କର ବାପଘର, ଯେଉଁଥିରେ କି ବାପା ମା ରୁହନ୍ତି। ଏବଂ ସେ ଜାଗାରେ ଯେତେବେଳେ ଅଞ୍ଜଳି ଯାଇକି ପହଞ୍ଚିଥିଲେ, ଏପଟେ ବିବେକ କ'ଣ କରିଥିଲେ, ପୁରା ସେଟଲ୍ ହେଇଯାଇଥିଲେ ସିଙ୍ଗାପୁରରେ।
ଏବଂ ସିଙ୍ଗାପୁର ଯିବା ପୂର୍ବରୁ ତାଙ୍କୁ ରୋକିଥିଲେ ଅଞ୍ଜଳି। ଅଞ୍ଜଳି ବିବେକକୁ କହିଥିଲେ ଯେ ତମେ ଏକା ସେ ଜାଗାକୁ ଯାଇପାରିବ ନାହିଁ।